ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024 ମଧ୍ୟରେ, ୟାନି 2024 ମସିହାର ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି କର୍କଟ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକର ଲଗ୍ନ ହେଉଛି କର୍କଟ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ଟୋଟାଲ ନାହିଁ, ଜାତକ ବିଷୟରେ ଜାଣିନାହାନ୍ତି, ତାଙ୍କର ନାମ ରାଶି ହେଉଛି କର୍କଟ ରାଶି। ତାହେଲେ ଏ ମାସଟି କେମିତି କଟିବ, କ'ଣ ଅଛି ଏ ମାସରେ, କ'ଣ ପ୍ରତିକାର କରିବା? ଭାଗବତରେ ଅଛି, ଛୋଟିଆ ପଦ୍ୟ କହୁଛି, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହୋଇ କେତେ ପଚାରୁ। ଯଦି ଆମେ କର୍ମ ଠିକ ହିସାବରେ କରିବାନି, ତାହେଲେ ଆମକୁ ଫଳ ସେଇ ହିସାବରେ ମିଳିବନି। ଯଦି ଆମେ କର୍ମ ଠିକ କରି ଚାଲିଛେ, ଯଦି ଫଳ ନ ମିଳୁଛି, ଆଶାବାଦୀ ହୁଅନ୍ତୁନି। ଆଜିର କର୍ମ ନିଶ୍ଚିତ କିଛି ଦିନ ପରେ ଫଳ ମିଳିବ, ମିଳିବ ନିଶ୍ଚିତ। କାରଣ ବଡ଼ ଦୁଃଖଦ ଘଟଣା, କିଛି ମନରେ କିଛି ଖରାପ ଭାବିବେନି। ବହୁତ ଲୋକଙ୍କୁ ଯଦି କୁହାଯାଏ, ସ୍ପେସିଫିକ ମୁଁ ଓଡ଼ିଶା କଥା କହୁଛି, ମୁଁ ତ ପ୍ରାୟ 40 ବର୍ଷ ହେଲା ବାହାରେ ରହୁଛି ଏବେ ବି ସୁଦ୍ଧା। ଯଦି ଆପଣ ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବ ମନ୍ଦିର ଟିକେ ଜଳଦାନ କରିବେ, ଆଜ୍ଞା ଉତ୍ତର ଆସେ, କେତେ ଦିନ ପାଇଁ କରିବି? ମହାମୃତ୍ୟୁଞ୍ଜୟ ଟିକେ ମନ୍ତ୍ର ଜପ କରନ୍ତୁ। ଆଜ୍ଞା କେତେ ଥର ଜପିବି ଆଉ କେତେ ଦିନ ଜପିବି ଆଉ କେତେ ଦିନ ମତେ ରେଜଲ୍ଟ ମିଳିବ? ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଦୁଃଖଦ ଘଟଣା, ମନେ ରଖିଥାନ୍ତୁ। ଯଦି ଅଧିକ ଆଶାବାଦୀ ହୋଇ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ କେବେ ସଫଳତା ହୁଏନି। ଯଦି ଆଶାରେ ପୂର୍ଣ୍ଣ ନହେଲା, ବଡ଼ ଦୁଃଖ ଏବଂ ସମସ୍ୟା ଦେଖାଦେଇଥାଏ। ବହୁ ବ୍ୟକ୍ତି ଅଛନ୍ତି, ବିଭିନ୍ନ କଥା ମେସେଜରେ ଲେଖୁଛନ୍ତି, କିନ୍ତୁ ଆପଣଙ୍କ ଧର୍ମ, ଆପଣଙ୍କର ମାନବିକତା, ଆପଣଙ୍କର ଶିକ୍ଷାଗତତା ଅନୁସାରେ ଆପଣ ଭଲ ଲେଖନ୍ତୁ ବା ମନ୍ଦ ଲେଖନ୍ତୁ, କିନ୍ତୁ ମନେ ରଖିଥିବା ଦରକାର, ଏ ଯେଉଁ ମାସିକ ରାଶିଫଳ ସିର୍ଫ ଆପଣଙ୍କ ପାଇଁ ଗାଇଡ କରାଯାଉଛି ଯେ ଆପଣଙ୍କର ଏ ମାସରେ ଏହା କିଛି ଅଛି, ଆପଣ ସାବଧାନ ହୁଅନ୍ତୁ। ଯଦି ଭଲ ଅଛି, କିଛି କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ଯଦି ଭଲ ଆପଣ କାର୍ଯ୍ୟ କରିବେନି, ତାହେଲେ ଆପଣଙ୍କ ରେଜଲ୍ଟ ବି ମଧ୍ୟ ମିଳିବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ବ୍ୟକ୍ତିଙ୍କର କର୍କଟ ରାଶି, ଅକ୍ଟୋବର ମାସଟି କେମିତି କଟିବ ଆଜି ଆମେ ଚର୍ଚ୍ଚା କରିବା। ଏ ମାସରେ ବିଶେଷ କରି ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ତାହେଲେ ବଡ଼ ପ୍ରାୟ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଶୁଣିଲେ ତ ବଡ଼ ଆନନ୍ଦ ଲାଗୁଛି, ମୁଁ ଯାହା କରିବି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ। କିନ୍ତୁ କାର୍ଯ୍ୟ ନ କରିବା ପୂର୍ବରୁ କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି, କାରଣ ସେ କାର୍ଯ୍ୟରେ ବାଧା ଆସିଯିବ। କାରଣ ରାହୁ ଏବଂ କେତୁଙ୍କର ଦୃଷ୍ଟି ପଡ଼ିଛି ପରାକ୍ରମ କ୍ଷେତ୍ରରେ। ରାହୁଙ୍କର କୁଦୃଷ୍ଟି ଏବଂ କେତୁ ମଧ୍ୟ ମସ୍ତକ ନାହିଁ, ବେକଠାରୁ ଲାଞ୍ଜ ପର୍ଯ୍ୟନ୍ତ ଯେଉଁ ଗ୍ରହ ତାକୁ ଟଚ୍ କରିବ, ସେଇ ଗ୍ରହର ରେଜଲ୍ଟ ଦେବେ। ତାହେଲେ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତି ଆଗରେ କୌଣସି କାର୍ଯ୍ୟ ପାଇଁ ପରିପ୍ରକାଶ କରନ୍ତୁନି। ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ ପାଇଁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଅଭାବତା ନିଶ୍ଚିତ ରୂପରେ ଆପଣଙ୍କର ପୂର୍ଣ୍ଣ ହେବ, ନିଃସନ୍ଦେହତା। କାହାଠାରୁ କିଛି ନେଇଛନ୍ତି, କାହାଠାରୁ କିଛି ଦଉଛନ୍ତି, ଆଗ ଅପେକ୍ଷା ଦେଖିବେ ବହୁତ କିଛି ସୁଧାର ସେଥିରୁ ମିଳିବ। କିନ୍ତୁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆପଣଙ୍କର ଭାଇ ଭାଇ ମିତ୍ରତା ମଧ୍ୟରେ କୌଣସି ପ୍ରପର୍ଟି ରିଲେଟେଡରେ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଯୋଉଟାକ ନଖିରେ ଛିଣ୍ଡିଯିବ, ତାକୁ କୁରାଢ଼ି ଲଗେଇବା ବିଲକୁଲ ଆବଶ୍ୟକତା ନାହିଁ। ବହୁତ ପୁରୁଣା ଆପଣ କିଛି ଧନ ନିବେଶ କରିଥିଲେ, ସେ ଧନରେ ଆପଣ କିଛି ଅଧିକ ଧନ ପ୍ରାପ୍ତି ହେବାର ଅଛି। ଯେ ଧନ ଲଗେଇଲା ପରେ କିଛି ଧନ ମିଳେ, ସେ ନିଶ୍ଚିତ ରୂପରେ ମିଳିବ ଏବଂ ବ୍ୟକ୍ତିଗତ ଅନୁସାରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପଦପଦବୀ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ଯେଉଁ ବ୍ୟକ୍ତିମାନେ ଜବ୍ କରିବା ପାଇଁ ବହୁତ କଷ୍ଟ ଥିଲେ, ପୀଡ଼ା ଦେଖା ଯାଉଥିଲା, ହାରାସମେଣ୍ଟ ହେଇଯାଉଥିଲେ, ସେମାନଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ଦେଖାଯାଉଛି। ଆପଣ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଜବ୍ ପାଇବାର ସମ୍ଭାବନା ଦେଖାଯାଉଛି। ଯେଉଁ ବ୍ୟକ୍ତି ପାଖରେ ଜବ୍ ଅଛି।
କିନ୍ତୁ ବେଟର ଜବ୍ ତାଙ୍କ ପାଇଁ ଅପସନ୍ ଆସୁଛି, ବିଲକୁଲ ଆପଣ ଚେଞ୍ଜ କରିବାର ସମୟ ଅଛି, ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଟିକେ ଭାବି ଚିନ୍ତି ଚେଞ୍ଜ କରିବା ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହୁଅନ୍ତୁନି, ଏହାଦ୍ୱାରା ଆପଣଙ୍କୁ ଅଭିଶାପ, ଦଣ୍ଡ ଏବଂ କଷ୍ଟସାଧ୍ୟ ଦେଖାଦେବ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ପରିବାର ମଧ୍ୟରେ ଶ୍ରଦ୍ଧେୟ ହୁଅନ୍ତୁ, ଏକ ଅନ୍ୟ ଜଣକୁ ସହଯୋଗ କରନ୍ତୁ। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧେୟତା ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ ବିଲକୁଲ କୌଣସି ବନ୍ଧୁବାନ୍ଧବ ଭିତରେ କୌଣସି ବନ୍ଧୁଙ୍କ ଠାରୁ ଆଶା ରଖନ୍ତୁନି। ନିଜେ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଆଶା ରଖିବା ଯଦି କିଏ ନ କରିପାରନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ଦୁଃଖୀ ଏବଂ ବନ୍ଧୁତ୍ୱତା ନଷ୍ଟ ହେବ। ବିଲକୁଲ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା ଆପଣ କରିବାକୁ ଚାହୁଁଛନ୍ତି ଜବ୍ କ୍ଷେତ୍ର ପାଇଁ, ବିଲକୁଲ ସଫଳତା ହେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ସଫଳତା ହେବ। କିନ୍ତୁ ମନେ ରଖିଥାନ୍ତୁ, ଅଗ୍ନିକାଣ୍ଡ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି ଏବଂ ବାଧକ ମଧ୍ୟ ଦେଖାଯାଉଛି, ବାଧା ଆସିପାରେ। ଶ୍ୱଶୁରାଳୟରେ ତର୍କ ବିତର୍କ ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବେ। ବିଲକୁଲ ତର୍କ ବିତର୍କ କରିବା ଆବଶ୍ୟକତା ନାହିଁ। ଧର୍ମ କାର୍ଯ୍ୟରେ ମଧ୍ୟ ବିରୁଦ୍ଧ ଆଚରଣ ଦେଖାଦେବ। ଧର୍ମ କାର୍ଯ୍ୟରେ ଅନେକ ବାଧା ଏବଂ ବିଘ୍ନ ମଧ୍ୟ ଆସିପାରେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଓଭର କନଫିଡେନ୍ସ ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦେବାଳୟ, ଗୃହ କାର୍ଯ୍ୟ, ସ୍କୁଲ, ମେଡିକାଲ ଏସବୁ କ୍ଷେତ୍ରରେ ଧନ ନିବେଶ ଦେଖାଦେବ ଏବଂ ଯଦି ଈଶ୍ୱରଙ୍କ ପିଛରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି ବା ଈଶ୍ୱରଙ୍କ କାର୍ଯ୍ୟରେ ପଇସା ଲଗାଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପ୍ରାରବ୍ଧ ଆପଣଙ୍କୁ ସାଥ ଦେବ, ବିଲକୁଲ ସତ୍ୟ। ଏବଂ ମଧ୍ୟ ଏହା ଆପଣ କରିବାର ସମ୍ଭାବନା ଦେଖା ମଧ୍ୟ ଯାଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ନିଶ୍ଚିତ ଆପଣ କିଛି ସଫଳତାର ସୀମା ଛୁଇଁ ପାରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ମା ପାର୍ବତୀଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସୋମବାର, ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଘରର ମୁଖ୍ୟ ଦ୍ୱାର ମୋର ଯାଇ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଆପଣ ଦେଖିବେ ନିଶ୍ୱାସ ଯଦି ଆପଣ ଡାହାଣ ପଟରେ ଚାଲୁଛି, ଡାହାଣ ପଟ ପାଦ ପକେଇ ଚାଲନ୍ତୁ। ନିଶ୍ୱାସ ଯଦି ବାମ ପଟରେ ଯାଉଛି, ତାହେଲେ ବାମ ପଟ ପାଦ ପକେଇ ଆପଣ ଆଗକୁ ବଢନ୍ତୁ। ଯଦି ଦୁଇ ପଟରେ ନିଶ୍ୱାସ ସମକକ୍ଷ ହିସାବରେ ଚାଲୁଛି, ତାହେଲେ କିଛି ବିପଦ ଆସିପାରେ, କିଛି ବାଧା ଆସିପାରେ। କିଛି କ୍ଷଣ ପରେ ବସିଯାଆନ୍ତୁ, ତାପରେ ଆପଣ ଯାତ୍ରା କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସଟି କଣ ଘଟିବ, କଣ ଅଛି, କଣ ସାବଧାନ ରହିବା, କଣ ପ୍ରତିକାର କରିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ।